ନମସ୍କାର, ମୁଁ ସୋନୁ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ RSC ବ୍ଲଗ୍ସକୁ। ଫ୍ରେଣ୍ଡ, ଆଜି ମୋର ହେଉଛି ଫାଷ୍ଟ ବ୍ଲଗ୍ସ, ଯାହାକି ମୁଁ ଲଞ୍ଚ ପ୍ରିପାରେସନ୍ କ'ଣ କରୁଛି ମୁଁ ଆପଣଙ୍କୁ ଆଜି ଆପଣଙ୍କ ସହିତ ସେୟାର କରିବି। ଆଜି ହେଉଛି ବୁଧବାର, ମୋ ହଜବେଣ୍ଡ ଘରେ ଅଛନ୍ତି, ତ ସେଥିପାଇଁ ମୁଁ ଆଜି ମଟନ୍ ଆଉ ଚିକେନ୍ ରୋଷେଇ କରିବି ଲଞ୍ଚରେ। ଆଉ ଆସନ୍ତୁ ଦେଖିବା ଆଜିର ଏ ଭିଡ଼ିଓ କରିସାରିଲା ପରେ ମୁଁ ଆପଣଙ୍କ ସହିତ କଥା ହେବି।
ଏଇଟା ମୁଁ ଭାତ ପାଣି ବସଉଛି। ଭାତ ପାଣି ବସେଇ ସାରିଲା ପରେ ମୁଁ ଚିକେନ୍ ମଟନ୍ଟା ଧୋଇବି। ଏଠି ମଟନ୍ ବି ଧୋଇ ସାରିଲାଣି, ଏବେ ଆମେ ଚିକେନ୍ ଧୋଇବା। ଚିକେନ୍ ହେଉଛି ଏମିତି ଭଲସେ ପାଣି ବାହାର କରିକି ତାକୁ ବାସ୍ ଖାଲି ସେମିତି ରଖିଦେବି, କିଛି ହଳଦୀ ଫଳଦୀ କିଛି ଗୋଳେଇବାର ନାହିଁ, ଖାଲି ସେମିତି ଧୋଇକି ରଖିଦେବି। ତାପରେ ସାଙ୍ଗେ ସାଙ୍ଗେ ତ ରୋଷେଇ କରିବି, କିଛି ଗୋଳେଇବା ଦରକାର ନାହିଁ। ଏଇଟା ହେଉଛି ଚିକେନ୍ ତ ଧୋଉଛି, ଚିକେନ୍କୁ ବି ସେମିତି ରଖିଦେବି, କିଛି ମ୍ୟାରିନେଟ୍ କରୁନି, ସେମିତି ଧୋଇକି ରଖିଦେବି। ଜଷ୍ଟ ଏପଟେ ରୋଷେଇ ବସେଇବା ଷ୍ଟାର୍ଟ କରିବି। ଏପଟେ ବି ଭାତ ପାଣି ବସେଇଛି, ଭାତ ପାଣି ବି ଫୁଟିଗଲାଣି ଆସିକି। ଆଉ ଏମିତି ଧୋଇବାରୁ ବହୁତ ଲେଟ୍ ହୁଏ, ସେମିତି ଟ୍ୟାପ୍ରେ ପାଣି ଆସିଲେ ଜଲ୍ଦି ଚଟାପଟ ଧୋଇବା ସରିଯାଏ, ଆଉ ଏମିତି ଗୋଟେ ଗୋଟେ କରି ଧୋଇବାକୁ ବହୁତ ଟାଇମ୍ ଲାଗେ। ମୁଁ ଆକ୍ୱାଗାର୍ଡ଼ରୁ ପାଣି ନେଇକି ଆସି କରିବାକୁ ପଡ଼ୁଛି। ଏଠି ଭାତ ପାଣି ଦେଖନ୍ତୁ ଫୁଟିଗଲାଣି। ମୁଁ ସେପଟେ କଲା ଭିତରେ ଏପଟେ ଟିକେ ଲେଟ୍ ହେଇଗଲା। କିଛି ନାହିଁ, ଏଠି ଜଷ୍ଟ ଭାତ ପାଣି ଯେତେବେଳେ ଫୁଟୁଥିବ ନା, ସେତେବେଳେ ଟିକେ ଚାଉଳ ପକାଇ ଦେଲେ ଭଲ। ତ ମୁଁ ଡାଇରେକ୍ଟ ପକାଇଦେଲି ଚାଉଳ, ଧୋଇକି ରଖିଥିଲି। ଆଉ ଏବେ ମୁଁ ମଟନ୍ ବସେଇବା ଆରମ୍ଭ କରିବି। ଆଉ ଏଇଟା ହେଉଛି ମୋ ଝିଅର ଅଣ୍ଡା ସିଝା, କାରଣ ସିଏ ତ ମାନେ ଚିକେନ୍ ମଟନ୍ ଏବେ ଖାଇପାରିବନି, 2.5 ଇୟର୍ସ ତାକୁ। ଆଉ ଏବେ ମୁଁ ତା ପାଇଁକା ଅଣ୍ଡା ବଏଲ୍ କରିକି ରଖିଥିଲି, ଆଉ ତାକୁ ଜଷ୍ଟ ଖେଚୁଡ଼ି ଆଉ ଅଣ୍ଡା ସିଝା ଖାଇବ ସିଏ। ଏବେ ମୁଁ ହେଉଛି ପିଆଜ ରସୁଣ ଏସବୁ କଟାକଟି କରିକି ତାପରେ ମଟନ୍ ବସେଇବି। ଏଇଟା ମୁଁ କେବଳ ମଟନ୍ ପାଇଁକା ଏବେ କଟାକଟି କରୁଛି, ତାପରେ ହେଉଛି ମୁଁ ଚିକେନ୍ ପାଇଁକା କାଟିବି। ଏବେ ମୁଁ ଆଳୁ କାଟୁଛି, ଚିକେନ୍ ମଟନ୍ ପାଇଁ ଦୁଇଟା ପାଇଁ ଆଳୁ କାଟି ଦେଉଛି ବାସ୍। ତାପରେ ମୁଁ ଯାଇ ମସଲା ମସଲି ପଛରେ ଚିକେନ୍ ପାଇଁ ସଜାଡ଼ିବି, କାରଣ ଆମେ ମୋ ହଜବେଣ୍ଡ ଆଉ ମୁଁ ମଟନ୍ ଖାଉ, ଚିକେନ୍ ଖାଉନୁ। ତାପରେ ମୋ ଭାଇ ଯିଏ ସିଏ ଚିକେନ୍ ଖାଏ, ମଟନ୍ ଖାଇବା ପାଇଁ ଭଲ ପାଏନି, ତା ପାଇଁକା ଚିକେନ୍ ଆସିଛି, ଆଉ ଆମ ଦୁଇ ଜଣଙ୍କ ପାଇଁ ମଟନ୍ ଆସିଛି। ସିଏ ଚିକେନ୍ ଖାଇବାକୁ ଭଲ ପାଏ, ସିଏ ମଟନ୍ ଖାଏନି।
ରସୁଣ, ଅଦା, ରସୁଣ, ପିଆଜକୁ ମୁଁ ଅଳ୍ପ ପେଷ୍ଟ କରିଦେବି। ତାପରେ ପିଆଜ କିଛି ଚାଲି ଗୋଟେ ବହୁତ ବଡ଼ ପିଆଜ ହେଇଗଲା, ମୁଁ ତ ସେଥିପାଇଁକା ହେଉଛି ଗୋଟେ ଫାଳ ପିଆଜ ଦେଲି। ଆଉ ବେଶୀ ପେଷ୍ଟ କ'ଣ କଲେ କି ଭଲ ଲାଗେନି ମସଲା, ସେଥିପାଇଁକା ମୁଁ ଗୋଟେ କିମ୍ବା ଗୋଟେ ଫାଳ ପିଆଜ ପେଷ୍ଟ କରେ। ଆଉ ସେମିତି ତେଲରେ ଏମିତି ପିଆଜ କଟା ଦେଲେ ବହୁତ ଟେଷ୍ଟ ଆସେ ମଟନର। ମୁଁ ସେଥିପାଇଁକା ବେଶୀ ପିଆଜ ପେଷ୍ଟ ଦିଏନି। ଭାତ ବି ଆସି ହେଇଗଲାଣି। ଭାତ ଆଉ ଟିକେ ସମୟ ପରେ ହେଇଯିବ, ଆଉ ଟିକେ ହେଲେ ହେଇଯିବ। ଏବେ ମୁଁ ପ୍ରେସର୍ ବସେଇଲି, ଏଥିରେ ତେଲ ଦେଲି। ଏଇଟା ମୁଁ ହେଉଛି ସୋରିଷ ତେଲରେ କରୁଛି। ଆପଣ ସୋରିଷ ତେଲରେ ମଟନ୍ ସବୁବେଳେ କରିବେ, ବହୁତ ଟେଷ୍ଟ ଲାଗେ।
बाकी सारे गाने जो है रिकॉर्ड किए हैं और अभी रिक्वेस्ट यही है, ओरिजिनल गाने हैं और कॉन्वर्सेशंस है और बहुत ही अच्छी
ପିଆଜ ପକେଇଲି। ପିଆଜ ଭଲସେ ଲାଲ ଲାଲ ହେଇଗଲା ପରେ ତାପରେ ହେଉଛି ଆମେ ଅଦା ରସୁଣ ଯେଉଁ ପେଷ୍ଟ ବନେଇଥିଲେ ଦେବା। ତାପରେ
दूसरा दूसरा विचार है गाना, तो आप ज़रूर सुनिएगा and thank you so much.
ଏଇଟା ମୁଁ ଅଦା ରସୁଣ ପେଷ୍ଟ ଦେଲି।
सभी गाने मतलब सब बोल दिए, लेकिन मतलब पुराने बंदे हैं, जिनको
ଆକ୍ଚୁଆଲି ମୋତେ ବହୁତ ଲେଟ୍ ହେଇଛି, ଏମିତି 2ଟା ବାଜିଗଲାଣି ଆସିକି ଏଠି। ବହୁତ ଲେଟ୍ ହେଇଗଲାଣି ଆଜି ରୋଷେଇ କରିବାର। ସେଥିପାଇଁକା ମୁଁ ଝିଅକୁ ଖୁଆଇବା ପାଇଁକା ଯାଉଛି। ଆଉ ଏଠି ମୋ ହଜବ୍ୟାଣ୍ଡ ହେଉଛି ଆସିଛନ୍ତି ରୋଷେଇ କରିବା ପାଇଁ। କହୁଛନ୍ତି, ମୁଁ କହିଲି ଯେ ତମେ ଏଠି ମସଲା ଦେଖ, ମୁଁ ହେଉଛି ଝିଅକୁ ଖୁଆଇକି ଆସେ। ସିଏ ଏଠି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଡ଼୍ କରୁଛନ୍ତି ମସଲାରେ। ତାଙ୍କୁ ବହୁତ ଭଲସେ ମଟନ୍ ଆସେ ଆଉ ତାଙ୍କ ହାତରେ ମଟନ୍ ବହୁତ ସମସ୍ତଙ୍କୁ ବହୁତ ଟେଷ୍ଟ ଲାଗେ। ସେ ଯେତେବେଳେ ବି ମଟନ୍ କରନ୍ତି, ବହୁତ ବଢ଼ିଆ ସେ ମଟନ୍ ବନାନ୍ତି। ମୋ ହାତରେ ଏତେଟା ଟେଷ୍ଟ ଲାଗେ, କିନ୍ତୁ ଏତେଟା ଲାଗେନି, କିନ୍ତୁ ସିଏ ବହୁତ ବଢ଼ିଆ ମଟନ୍ ବନାନ୍ତି। ଏଠି ମିଟ୍ ମସଲା ଯେଉଁଟା ଆମର ଆସେ ଗୁଣ୍ଡ ମସଲା, ସେଇଟା ଆଡ଼୍ କଲେ। ଏଠି ମଟନ୍ ଧୋଇକି ଯେଉଁ ମୁଁ ରଖିଥିଲି ତାକୁ ପକାଉଛନ୍ତି ଇଏ। ଆଗରୁ ତ ବହୁତ ମାନେ ସବୁ ଯେତେବେଳେ ମଟନ୍ ଆସେ ଘରକୁ, ସବୁବେଳେ ସିଏ ହିଁ କରନ୍ତି। କିନ୍ତୁ ଏବେ ହେଉଛି ମୋତେ ମାନେ ସିଏ ଆଉ ଏତେ କରିବାକୁ ଭଲ ପାଉନାହାନ୍ତି। କୁହନ୍ତି ମୁଁ କଲେ ମୋତେ ଖାଇବାକୁ ଭଲ ଲାଗୁନି, ସେଥିପାଇଁକା ମୁଁ କରେ। କିନ୍ତୁ ଆଜି ତାଙ୍କୁ ମୁଁ କହିଛି କରିବା ପାଇଁକି, କାରଣ ବହୁତ ଲେଟ୍ ହେଇଗଲାଣି ଆଜି, ସେଥିପାଇଁକା ମୁଁ ତାଙ୍କୁ କହିଲି କରିବା ପାଇଁ। ଆଉ ଏଠି ଆଳୁ ଭାଜି ହେଉଛନ୍ତି। ଆଳୁଟା ହେଉଛି ଭଜା ହେଇନଥିଲା, ତାଙ୍କର ମନେ ନଥିଲା ଆଳୁ ଭାଜିବାକୁ। ଏବେ ଆଳୁ ଭାଜୁଛନ୍ତି। ମୁଁ କହିଲି ଆସିକି ଆଳୁ ଭାଜିନ, ଆଳୁ ଭାଜିଦିଅ। ଏବେ ଆଳୁ ଭାଜୁଛନ୍ତି ଆସିକି। ଆଳୁଟା ଏମିତି ଭାଜିକି ପକେଇଲେ ଭଲ ଲାଗେ, ସେମିତି କଞ୍ଚା ପକେଇଦେଲେ ଭଲ ଲାଗେନି, କାହିଁ ଟେଷ୍ଟ ଲାଗେନି। ସେଥିପାଇଁକି ଏମିତି ସୋରିଷ ତେଲରେ ଭାଜିକି ପକେଇଲେ ବହୁତ ଟେଷ୍ଟ ଲାଗେ। ସବୁବେଳେ ଏମିତି ଭାଜିକି ହିଁ ଆପଣମାନେ ପକେଇବେ। ଏଇଟା ଆକ୍ଚୁଆଲି ଚିକେନ୍ ପାଇଁକା ସିଏ ବସେଇଛନ୍ତି କରେଇ। ଏଥିରେ ଚିକେନ୍, ଏଇଟା ଚିକେନ୍ ଯେଉଁ ଆମର ଗୁଜୁରାତି ଡାଲଚିନି ଯେଉଁ ଆସେ ନା ଗରମ ମସଲା, ସେଇଟା ସିଏ ଆଡ଼୍ କରୁଛନ୍ତି ଏଥିରେ। ଆଉ ଏମିତି ବି ମୁଁ ଚିକେନ୍ ଯେବେଠୁ ଛାଡ଼ିଲାଣି ମୁଁ କରେନି, କିନ୍ତୁ ସିଏ ଭାଇ ତ ଖାଏନି ମଟନ୍, ସେଥିପାଇଁ ତା ପାଇଁ ଚିକେନ୍ ଆସିଥିଲା, ସିଏ କରୁଛନ୍ତି। ତାପରେ ଏଇଟା ଆମେ ପିଆଜ ସେଥିରେ ଦେବା। ସେଇଟା ଜିରା ପକେଇଛି, ପିଆଜ କଟା ପଡ଼ିଲା। ସେମ୍ ପ୍ରୋସେସ୍ ଯେମିତି ଚିକେନ୍ ମଟନ୍ ଯେମିତି ମୁଁ ଏବେ ବନେଇଲି, ସେମିତି ଚିକେନରେ ବି ସେମିତି ପିଆଜ ପୁରା ଲାଲ ହେଇଗଲା ପରେ ଯାଇକି ଅଦା ରସୁଣ ପେଷ୍ଟଟା ଦେଲେ ଭଲ ଲାଗେ। ସେମିତି କଞ୍ଚା ପିଆଜରେ ଦେଇଦେଲେ ଏତେ ଟେଷ୍ଟ ଆସେନି। ଏଠି ଟମାଟୋ ଆଡ଼୍ କରିଛନ୍ତି।
दोस्तों, मैं आपको बताऊं, थोड़ा ये भी है कि मोस्टली सबके सब बाइकर्स जो होते हैं, उन्होंने इतना लंबा राइड नहीं किया होता और जो किया हुआ होता है तो काफ़ी टाइम पहले किया होता है। और दूसरा, सबके सब
ଦେଖନ୍ତୁ, ଏପଟେ ମଟନ୍ ବି ପୁରା କଷା ହେଇଗଲାଣି। କଷା
सब नए नए खेले हुए होते हैं।
ପାଣି ସେ ଦେଉଛନ୍ତି।
के साथ में कंफर्टेबल है। बाइक पर बैठ के दिल्ली आना वापस और दूसरे बाइक के साथ में अपना एक जो चाबी होता है पॉकेट नॉर्मल है, क्योंकि उसके बाद के जो माउंटेन्स हैं।
ମଟନରେ ଏଇଟା ସିଟି ଦେବାକୁ ଛାଡ଼ି ଦେଇଛନ୍ତି। ଆକ୍ଚୁଆଲି ସେ ଦେଖେଇ ନଥିଲେ ମଟନ୍ କେମିତି କେତେ ସମୟ କଷିଲଣି। ତ ଠିକ୍ ଅଛି, ମୁଁ ତ ନଥିଲି, ମୁଁ ଯାଇଥିଲି ଏରି ଝିଅକୁ ଖୁଆଇବା ପାଇଁ। ସିଏ ଦେଖେଇ ନାହାନ୍ତି ଏତେ। ଏପଟେ ଚିକେନର ଦେଖାଉଛନ୍ତି, ସେପଟେ ଆଉ ସେ ଦେଖେଇ ପାରିନାହାନ୍ତି କ୍ୟାମେରାକୁ। ତ ଏପଟେ ଅଦା ରସୁଣ ପେଷ୍ଟ ଚିକେନ ପାଇଁକା ଦେଉଛନ୍ତି। ଏଥିରେ ଭଲସେ ଅଦା ରସୁଣ ପେଷ୍ଟକୁ ଭଲସେ କଷିବେ ତ ଚିକେନ୍ ହଉ ମଟନ୍ ହଉ ବହୁତ ଟେଷ୍ଟ ଲାଗିବ। ଆଉ କଷା ଠିକ୍ ନହେଲେ ଭଲ ଲାଗିବନି, ସ୍ମେଲ୍ ହେବ। ଏଇଟା ହଳଦୀ ପାଉଡ଼ର ଦେଉଛି।
अपनी बाइक के साथ में राइड कर रहे थे।
ଏଇଟା ଲଙ୍କା ପାଉଡ଼ର।
डिस्टेंस था वो दिल्ली से पठानकोट 480 किलोमीटर।
ଏଇଟା ମୁଁ କାଶ୍ମୀରୀ ମିର୍ଚି ନେଇଛି। ଏଇଟା ମାନେ ବେଶୀ ରାଗ ଲାଗିବନି, କିନ୍ତୁ କଲର୍ ଭଲ ଆସିବ। ମୁଁ ସବୁବେଳେ କାଶ୍ମୀରୀ ମିର୍ଚି ୟୁଜ୍ କରେ। ବେଶୀ ରାଗ ତ କେହି ଖାଆନ୍ତିନି ଆମର, ସେଥିପାଇଁ ମୁଁ ଅଲଗା କୌଣସି ମିର୍ଚି ପାଉଡ଼ର ମୁଁ ଆଣେନି। ତ ମୁଁ କାଶ୍ମୀରୀ ମିର୍ଚି ନେଇଛି।
इतने बड़े बैच के साथ में राइड करके।
ମଟନରେ ଏବେ ସିଟି ଆସିଲାଣି। ମୁଁ 6-7ଟା ସିଟି ଦେଇଛି, ତାପରେ କାଢ଼ି ଦେଇଛି। ଏଠି ମୁଁ ଚିକେନ୍ ଆଡ଼୍ କରିଛନ୍ତି ମୋ ହଜବେଣ୍ଡ। ଏଠି ମୁଁ ଆସିକି ସିଏ ଚିକେନରେ ଲୁଣ ପକେଇ ନାହାନ୍ତି। ଆକ୍ଚୁଆଲି ସିଏ ମୁଁ ଆସିକି ଲୁଣ ପକେଇଲି। ଚିକେନରେ ପକେଇ ନଥିଲେ କି ମଟନରେ ବି ଲୁଣ ପକେଇ ନଥିଲେ। ମୁଁ ଆସିକି ଲାଷ୍ଟକୁ ଚିକେନ୍ ଆଉ ମଟନ୍ ଦୁଇଟାରେ ହିଁ ଲୁଣ ପକେଇଲି, କାରଣ ସେ ଲୁଣ ପକାନ୍ତିନି। କ'ଣ ପାଇଁ? କାରଣ ସେ ଜାଣିପାରନ୍ତିନି ଲୁଣିଆ ଲାଗୁଛି, ଲାଗିଯିବ କାଳେ, ସେଥିପାଇଁକା କି ଅଲଣା ହେଇଯିବ, ସେ ଠିକ୍ ସେ ଜାଣିପାରିବେନି ବୋଲି ପକାନ୍ତିନି କେତେବେଳେ ବି। ସେଥିପାଇଁ ମୁଁ ଆସିକି ଲାଷ୍ଟକୁ ପକେଇଲି। ଏଇଟା ତ ଚିକେନ୍ ଆସିକି ହେଇଗଲାଣି ଟିକେ, ଆଉ କିଛି ସମୟ ପରେ ହେଇଯିବ। ଟିକେ ସଫା କରିଦେଇଛି। ସଫା କର ମାନେ ସେମିତି ସେ ତ ରୋଷେଇ କରୁଥିଲେ, ଇଏ ତ ଅସନା ମସନା କରି ପକେଇ ଦେଇଥିଲେ। ଏଠି ମୁଁ ସଫା କରୁଛି। ଟିକେ ସଫା କରିଦେଲେ ଟିକେ ଭଲ ଲାଗିବ। ଏଠି ସବୁ ମୁଁ ସେମିତି ପଳେଇ ଯାଇଥିଲି, ଝିଅକୁ ଖୁଆଇକି ଶୁଆଇକି ଆସିଲି। ଏବେ ବହୁତ ବାସନ ପଡ଼ିଯାଇଛି ଆଉ ପାଣି ବି ଏବେ ଆସୁଛି। ମୁଁ ଏ ବାସନ ତକ ସବୁ ମାଜିଦେବି, ତାପରେ ହେଉଛି ଆପଣଙ୍କୁ ଦେଖେଇବି ଚିକେନ୍ ମଟନ୍ କେମିତି କ'ଣ ହେଇଛି କି ନାହିଁ। ଏଠି ହେଉଛି ପାଣି ଯେତେବେଳେ ଆସେ ସାଙ୍ଗେ ସାଙ୍ଗେ ବାସନ ଧୋଇବାକୁ ପଡ଼େ, ନହେଲେ ବହୁତ ଅସୁବିଧା ହେଇଯାଏ। ନହେଲେ ବହୁ ସେମିତି ଗୋଟେ ଗୋଟେ ଦିନ ପକେଇକି ରଖିବାକୁ ପଡ଼େ। ତ ସେଥିପାଇଁ ଏସବୁ ଆଇଁଷ ବାସନ ଗୁଡ଼ାକ ନା ଭଲ ଲାଗେନି, ସେଥିପାଇଁ ମୁଁ ସଫା କରିଦେଲେ ଭଲ, କ୍ଲିନ୍ ମାନେ ହେଇଯିବ ଜାଗାଟାରେ, ଆଉ ଏତେ ବାସନ ପଡ଼ିକି ରହିଲେ ଅସୁବିଧା ହେବ ମୋତେ। ପୁଣି ସକାଳକୁ ଏମିତି ଆସିବନି ଯଦି ପାଣି, ଗୋଟେ ଦିନ ଟୋଟାଲ୍ ଆସିବନି ନା, ତା ପରଦିନ ସକାଳକୁ ପୁଣି ରୋଷେଇବାସ ଇଏ ବହୁତ ଅସୁବିଧା ହୁଏ। ସେଥିପାଇଁ ଯେତେବେଳେ ହେବ ସେତେବେଳେ ସାଙ୍ଗେ ସାଙ୍ଗେ ମାଜିଦେବ, ନହେଲେ ପାଣି ଯେତେବେଳେ ବି ଆସେ ମୁଁ ସାଙ୍ଗେ ସାଙ୍ଗେ ମାଜିଦିଏ, ପକେଇକି ରଖେନି। ବାସନ ମଜା ସରିଗଲା, ମୁଁ ତାକୁ ଆଣିକି ଏପଟେ ବାସନ ରଖିଦେଲି। ତ ସବୁ କ୍ଲିନ୍ କରିଦେଲା ପରେ ମଟନ୍ ତ ହେଇସାରିଲାଣି, ଆପଣ ଦେଖିଥିବେ ସିଟି ଆସିଲା ହେଉଛି, କିନ୍ତୁ ଚିକେନ୍ ହେଇନି ଏବେ। ଚିକେନ୍ର ଟିକେ ପାଣି ଦେଇକି ବସେଇଛି, ହେଇଗଲା ପରେ ମୁଁ ଆପଣଙ୍କୁ ଦେଖେଇବି ଚିକେନ୍ ମଟନ୍। ଏଠି ଦେଖନ୍ତୁ, ହେଇଗଲାଣି ଚିକେନ୍। ଏଠି ମୁଁ ଧନିଆ ପତ୍ର ଏଥିରେ ଆଡ଼୍ କରୁଛି।
And there will be time off.
ଏଇଟା ମୁଁ ଦେଲି ଗରମ ମସଲା, ଏଥିରେ ପକାଉଛି।
To before
ଗରମ ମସଲା ଟିକେ ଦେଲେ ଭଲ, ତା ଫ୍ଲେଭରଟା ଅଲଗା ଟାଇପ୍ର ଆସେ, ଭଲ ଲାଗେ।
जो
ଚିକେନ୍ ତ ହେଇଗଲା, ମୁଁ ତାକୁ ଗରମ ମସଲା ପକେଇଲି ନା, ଘୋଡ଼େଇକି ରଖିଦେଇଛି। ଆଉ ଏଠି ଚିକେନ୍, ମଟନ୍ ଆଉ ଭାତ ଆପଣଙ୍କୁ କେମିତି ଲାଗିଲା କୁହନ୍ତୁ। ଏଇଟା ହେଉଛି ଚିକେନ ଥାଳି, ଏଇଟା ହେଉଛି ମଟନ୍ ଥାଳି, ଏଇଟା ହେଉଛି ମଟନ୍, ଏଇଟା ସାଲଡ଼ ବନେଇଛି।
ଆପଣ ତ ଦେଖିଲେ ଆଜିର ଏ ଚିକେନ୍ ଆଉ ମଟନ୍ର ରେସିପି। ଆଉ ମୋ ତ ହଜବେଣ୍ଡ ତ କରିଛନ୍ତି, ମୁଁ ତାଙ୍କୁ ଅଳ୍ପ ବହୁତ କରିଛି, ସିଏ ବି ମାନେ ବହୁତ କରିଛନ୍ତି। ମୋର ଆଜିର ଏଇ ଛୋଟ ବ୍ଲଗ୍ସଟା ଥିଲା, ପ୍ରଥମ ବ୍ଲଗ୍ସ ଥିଲା ମୋର। ଯଦି କିଛି ଭୁଲ ହେଇଥିବ ଆଜିର ଏଇ ବ୍ଲଗ୍ସରେ, ମୋତେ କମେଣ୍ଟ କରି ନିଶ୍ଚିନ୍ତ କହିବେ, ଯାହାଦ୍ୱାରା ମୁଁ ଆଗକୁ ଯେଉଁ ନେକ୍ସଟ ଭିଡ଼ିଓ ଆଣିବି ସେଇଟା ସବୁ ଠିକ୍ ହେଇପାରିବ ବୋଲି। ଯଦି ମୋର ଠିକ୍ ବି ହେଇଥିବ, ତାହେଲେ ମୋତେ କମେଣ୍ଟ କରିକି କହିବେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ମୁଁ ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚିନ୍ତ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସମସ୍ତଙ୍କ ସହିତ ସେୟାର ବି କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ କ୍ଲିକ୍ କରିବେ, ଯାହାଦ୍ୱାରା ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ସେ ସର୍ବପ୍ରଥମେ ଆପଣ ପାଇପାରିବେ। ଆଉ ଯେଉଁ ନେକ୍ସଟ ଭିଡ଼ିଓ ସହିତ ପୁଣି ଦେଖାହେବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।